ପ୍ରବାସୀ ଓଡ଼ିଆ ଫେରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତିରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି, ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରିବା ନେଇ ପଞ୍ଜୀକରଣ କରିଛନ୍ତି। ସେମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି। 6798 ଗ୍ରାମ ପଞ୍ଚାୟତରେ ପାଖାପାଖି 14,000 ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 5 ଲକ୍ଷ ଶଯ୍ୟାର କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯାଇଛି। ସେପଟେ ଗତକାଲି ହାଇକୋର୍ଟ ପ୍ରବାସୀ ଓଡ଼ିଆଙ୍କୁ ସେମାନେ ଆସୁଥିବା ସ୍ଥାନରେ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ କପିକୁ ଅପେକ୍ଷା ରହିଛି। କପି ପାଇଲା ପରେ ଏନେଇ ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମାନ୍ୟବର ହାଇକୋର୍ଟ ଗୋଟିଏ ଶୁଣାଣି କରିଛନ୍ତି କି ଶୁଣାଣି କରିକି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଓଡ଼ିଶାକୁ ଫେରିବେ ସେମାନେ ଙ୍କର ଆଗେ ସେଠି ସ୍କ୍ରିନିଂ ହେବା ଦରକାର ଓଡ଼ିଶା ବାହାରେ। ଯଦି ସେମାନେ ଆଫେକ୍ଟେଡ଼ ହେଇଥିବେ, ଇନଫେକ୍ଟେଡ଼ ହେଇଥିବେ, ତାହେଲେ ତାଙ୍କୁ ସେଠି ଓଡ଼ିଶା ବାହାରକୁ ଓଡ଼ିଶାକୁ ଆଣିବା ପାଇଁ ଅନୁମତି ନ ଦିଆଯାଉ। ଓଡ଼ିଶା ବାହାରେ ସେମାନେ ଚିକିତ୍ସା ହେବେ ଏବଂ ଯଦି ସେମାନେ ଇନଫେକ୍ଟେଡ଼ ନ ହେଇଥିବେ ତାହେଲେ ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ସୁଯୋଗ ଦିଆଯାଉ। ଏ କଥାର ଅର୍ଡ଼ର ଆମେ ପାଇଲା ପରେ, ସରକାରରେ ଆମେ ଅର୍ଡ଼ର ପାଇନୁ, ଅର୍ଡ଼ର ପାଇଲା ପରେ ୟା ଉପରେ ଆମେ ଅନୁଧ୍ୟାନ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।